ଏବେ ଦେଖ, ଆମେ ଅନୁଶୀଳନୀ 4 ର କ ବିଭାଗ କରିଥିଲେ, ଆଜି ଆମେ ପଢେଇବା ଖ ବିଭାଗ। ଖ ବିଭାଗ କେମିତି କରିବ ଦେଖ। କ ବିଭାଗରେ ଆମେ ଯେମିତି କରିଥିଲେ, ଖ ବିଭାଗରେ ସେମିତି କରିବା। ଏବେ ଦେଖ ଆମେ କେମିତି କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କରିଛି ନା କୋସେକ 31 ଡିଗ୍ରୀ ମାଇନସ ସେକ 59 ଡିଗ୍ରୀ। ଆକୁ ଆମେ କେମିତି କରିବା ଦେଖ। ଦେଇଛି ଆମର କୋସେକ 31 ଡିଗ୍ରୀ। ଆମେ କୋସେକ 31 ଲେଖିପାରିବା ଯେ କୋସେକ 31 ଡିଗ୍ରୀ ଲେଖିଦେଲେ ମାଇନସ ସେକ 59 ଡିଗ୍ରୀ। ଏବେ ସେକ 59 ଡିଗ୍ରୀକୁ ଆମେ ଲେଖିପାରିବା ସେକ 90 ଡିଗ୍ରୀ ମାଇନସ 31 ଡିଗ୍ରୀ। ଦେଖ, ଯଦି 59 ଡିଗ୍ରୀ କେମିତି ପାଇବା? 90ରୁ 31 ଫେଡ଼ିଦେଲେ, ହଁ କି ନାହିଁ? ଏବେ ଦେଖ ଆମର କଣ ଆନ୍ସର ହେଇଯିବ। ସେ କୋସେକ 31 କୁ କୋସେକ 31 ଲେଖିଦେଲେ ମାଇନସ ସେକ 90 ମାଇନସ ଥିଟା। ଆମେ କୋଉ theta? Cosec theta. Sec 90 minus theta କଣ? Cosec theta. ଏଟା ହେଲା କୋସେକ 31 ଡିଗ୍ରୀ ହେଇଗଲା। ବୁଝିପାରିଲ ଯେ କୋସେକ 31 ଡିଗ୍ରୀ, ଏଟା କୋସେକ 31 ଡିଗ୍ରୀ ମାଇନସ କୋସେକ 31 ଡିଗ୍ରୀ। ବୁଝିପାରିଲ? କଣ ହେଇଯିବ? କଟିଯିବ। କଟିକି ଆମ ଆନ୍ସର 0 ଆସିବ। ବୁଝିପାରିଲ? ଆମ ଆନ୍ସର କେତେ ବାହାରିବ? 0 ବାହାରିବ। ସେଇଭଳି ଦେଇଛି ସାଇନ୍ 50 ପ୍ଲସ୍ ଥିଟା, ଦେଇଛି ସାଇନ୍ 50 ପ୍ଲସ୍ ଥିଟା ମାଇନସ କସ୍ କେତେ? ଏଇଟା 40 ଡିଗ୍ରୀ। ଦେଖ, ଏଇଟା 40 degree, 40 degree, 40 degree minus theta. ବୁଝିପାରୁଛ? 4 ଡିଗ୍ରୀ ଭୁଲ ଲେଖା ହେଇଥିଲା। ଏଇଟା କଣ ହେଇଯିବ? ଏଇଟା ତମର ହେଇଯିବ 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। ବୁଝିପାରୁଛ? ଏବେ ଦେଖ, ଏଇଟା 40 ମାଇନସ ଥିଟା ଦେଇଛି, ଏଇଟା 50 ପ୍ଲସ୍ ଥିଟା ଦେଇଛି। ଏବେ କଣ କେମିତି କରିବା ଦେଖ। ଏଇଟା କରିଦିଅ ସାଇନ୍ 50 ପ୍ଲସ୍ ଥିଟା ଥାଉ, ନହେଲେ ଦେଖିଦିଅ ସାଇନ୍ 50 ପ୍ଲସ୍ ଥିଟା ଅଛି। ଆମେ ଆଉ ଭାଙ୍ଗିଦବା। 90ରୁ 40 ଗଲେ 90 ଫେଡ଼ାଣ 40 50। 90ରୁ 40 ଗଲେ 50 ନା ନାଇଁ? 90 ଫେଡ଼ାଣ 40 ପ୍ଲସ୍ ଥିଟା ଲେଖିଦେଲେ, ଡିଗ୍ରୀ ଦବ, ମାଇନସ୍ କସ୍ 40 ଡିଗ୍ରୀ ମାଇନସ୍ ଥିଟା। ଏବେ କଣ ହେଇଯିବ ଦେଖ। ଏଟା ସାଇନ୍ 90 ଡିଗ୍ରୀ ମାଇନସ୍ କମନ ନେଇଗଲେ ଏଟା ହେଇଯିବ 40 ଡିଗ୍ରୀ ମାଇନସ୍ ଥିଟା ହେଇଯିବ, ହଁ କି ନାଇଁ? ଦେଖ, ଏଇଟା ହେଲା ମାଇନସ୍ କସ୍ 40 ଡିଗ୍ରୀ ମାଇନସ୍ ଥିଟା। ତାପରେ ସାଇନ୍ 90 ମାଇନସ୍ ଥିଟା କଣ ହେଇଯିବ ଯେ ସାଇନ୍ 90 ମାଇନସ୍ ଥିଟା ଆମର କସ୍ ଥିଟା ହେଇଯିବ। ଏଇଟା ହେଇଯିବ କସ୍ ଥିଟା ମାନେ 40 ଡିଗ୍ରୀ ମାଇନସ୍ ଥିଟା। ଏଇଟା ଥିଟା ନୁହେଁ କି? ଏଇଟା ହଉଛି theta minus cos 40 degree minus theta. ଏଇଟା କସ୍, ଏଇଟା କସ୍, ଏଇଟା କଟିଗଲେ କେତେ ଆନ୍ସର ବାହାରିଲା? ଆମ ଆନ୍ସର 0 ଆସିଲା। ବୁଝିପାରିଲ? ସେଇ ହିସାବରେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ କହିଛି ନା କସ୍ 20 ଡିଗ୍ରୀ ପ୍ଲସ୍ କସ୍ 70 ଡିଗ୍ରୀ। ଏବେ କେମିତି କରିବା ଦେଖ, ସିମ୍ପଲ। କସ୍ 20 କରିଦବା ନା cos square 90 degree minus 70 plus cos square 70 ଲଗେଇଦେଲେ। ସେଇଭଳି ଭାବେ ସାଇନ୍ ସ୍କୋୟାର 59 ଲେଖିଦବା ଯେ ସାଇନ୍ ସ୍କୋୟାର 90 ଫେଡ଼ାଣ 31। ଏଟା ରହିଲା ସାଇନ୍ ସ୍କୋୟାର 31 ଡିଗ୍ରୀ। ବୁଝିପାରୁଛ? ଦେଖ, କସ୍ 90 ମାଇନସ୍ ଥିଟା ହଉଛି ଆମର କଣ? ସାଇନ୍ ଥିଟା। ଏଟା ହେଇଗଲା sine square 70 degree plus cos square 70 degree ହେଇଗଲା। ସେହିପରି ସାଇନ୍ ସ୍କୋୟାର 90 ମାଇନସ୍ 31 କେତେ ହେଇଯିବ ନା କସ୍ ସ୍କୋୟାର 31 ଡିଗ୍ରୀ ହେଇଗଲା ପ୍ଲସ୍ ସାଇନ୍ ସ୍କୋୟାର 31 କେତେ ହେଇଯିବ? ସାଇନ୍ ସ୍କୋୟାର 31, ସାଇନ୍ ସ୍କୋୟାର 31 ଲେଖିଦିଅ। ଏବେ ଦେଖ, sine square theta cos square theta. ଆମେ ନବମ ଶ୍ରେଣୀରେ କଣ ପଢିଛେ ଯେ sine square theta plus cos square theta ସମାନ 1। ଯଦି ଥିଟା ଜାଗାରେ ଦେଇଥିବ 30, ଏଟା ଦେଇଛି 30, ଏଠି ଥିଟା ଜାଗାରେ ଦେଇଛି 30, କଣ ହେଇଯିବ ଯେ ସାଇନ୍ ସ୍କୋୟାର 30 ପ୍ଲସ୍ କସ୍ ସ୍କୋୟାର 30 ସିଏ ବି 1 ନା ନାଇଁ? ତାହେଲେ ଏଠି ସାଇନ୍ ସ୍କୋୟାର 70 କସ୍ ସ୍କୋୟାର 70 କେତେ ହେଇଯିବ? 1 ହେଇଯିବ। ସେଇଭଳି କସ୍ ସ୍କୋୟାର 31 ସାଇନ୍ ସ୍କୋୟାର 31 ଇଏ ବି 1 ହେଇଯିବ। 1 ବାଇ 1 ଆମର ଆନ୍ସର 1 ଆସିବ। ଏବେ ବୁଝିପାରିଲ? ଦେଖ, ଏବେ ଦେଖ, sec square 105 degree plus alpha, tan square 75 degree minus alpha. ଆମେ କେମିତି କରିବା ଦେଖ। ଆମେ କଣ କରିବା ଯେ sec square 105 କରିଦବା, sec square 105 କରିଦବା 90 degree plus 15 degree plus alpha କରିଦେଲେ ନା ନାଇଁ? 90ରେ 15 ମିଶିଲେ କେତେ ହେଇଯିବ? 105 ହେଇଯିବ। ସେଇଭଳି ଟ୍ୟାନ କରିଦବା ମାଇନସ ଟ୍ୟାନ ସ୍କୋୟାର 75 କରିଦବା 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ ମାଇନସ ଆଲଫା କରିଦେଲେ। ଦେଖ ନିଜେ, ଏବେ ନିଜେ ଟ୍ରାଏ ଦେଖ କଣ କରିବ। ନିଜେ ଟ୍ରାଏ କଲ, ଏବେ କେମିତି କରିବ ମନ ହେଇଗଲା। ଏବେ ଦେଖ, ଏବେ କଣ କରିବ ନା sec square 90 ଡିଗ୍ରୀ କୁ 90 ଡିଗ୍ରୀ ରଖ, ପ୍ଲସ୍ 15 ଡିଗ୍ରୀ ପ୍ଲସ୍ ଆଲଫାକୁ ବ୍ରାକେଟ ଦେଇଦିଅ। ଦେଇଦେଲ, ମାଇନସ ଟ୍ୟାନ ସ୍କୋୟାର କୁ ଟ୍ୟାନ ସ୍କୋୟାର ଥାଉ। ଏବେ 90 ଡିଗ୍ରୀ ରଖ, ମାଇନସ ର କମନ ନେଇ ଆସ। ନେଲେ ଏଠି 15 ଡିଗ୍ରୀ ପ୍ଲସ୍ ଆଲଫା ହେଇଗଲା, ହଁ କି ନାଇଁ?
ମାଇନସ ଚିହ୍ନ କମନ ନେଲେ ଏଠି 15 ଡିଗ୍ରୀ ପ୍ଲସ ଆଲଫା ହେଇଗଲା। ଏବେ ଦେଖ, sec 90 plus theta କଣ ହେଇଯିବ? ଯେ sec 90 plus theta ହେଇଯିବ କଣ? କୋସେକ, ମାଇନସ କୋସେକ ଥିଟା ହବା କଥା। କିନ୍ତୁ ଯେହେତୁ ସ୍କୋୟାର ଅଛି, କଣ ଦେଇଛି? ସ୍କୋୟାର ଦେଇଛି, ସ୍କୋୟାର ଦେଇଛି। ଦେଖ, ଯଦି ମାଇନସ କୋସେକ ଥିଟା ବାହାରିବ ଆଉ ତାର ଆମେ ସ୍କୋୟାର ନବା, ତାର କଣ ବାହାରିବ? ପ୍ଲସ କୋସେକ ସ୍କୋୟାର ଥିଟା। ତାହେଲେ ଏଟା କଣ ହେଇଯିବ? କୋସେକ ସ୍କୋୟାର 15 ଡିଗ୍ରୀ ପ୍ଲସ ଆଲଫା ଏ ଆସିବ। ବୁଝିପାରିଲ? ତମେ କହିବ sec 90 plus theta ହଉଛି ମାଇନସ କୋସେକ ଥିଟା, କିନ୍ତୁ ମାଇନସ କାହିଁ ହେଲାନି? ଯେହେତୁ ଆମର ସ୍କୋୟାର, ସେଥିପାଇଁ ମାଇନସ ହେବ ନାହିଁ। ତାପରେ minus tan square 90 minus theta is equal to cot square theta, cot square ଏଟା ଥିଟା 15 ଡିଗ୍ରୀ ପ୍ଲସ ଆଲଫା। ବୁଝିପାରିଲ? ଏବେ ଦେଖ, ଆମର ଗୋଟେ ସୂତ୍ର ଆମେ ପଢିଛେ ଆଗରୁ। ଆଗରୁ କଣ ପଢିଛେ? ଯେ cosec square theta minus cot square theta ସମାନ 1 ଆମେ ଜାଣିଛେ। ଯଦି ଏଇ ଥିଟା ଜାଗାରେ ମୁଁ 15 ପ୍ଲସ ଆଲଫା ଲେଖିଦେବି, 15 ପ୍ଲସ ଆଲଫା, ଏଠି ବି ଲେଖିଦେବି କେତେ? ସେଇ 15 ପ୍ଲସ ଆଲଫା, 15 ପ୍ଲସ ଆଲଫା, ଇଏ ବି 1 ହେଇଯିବ। ସେଇ ହିସାବରେ ଏଟା cosec square 15 plus alpha minus cot square 15 plus alpha କେତେ ହେଇଯିବ ଆମ ଆନ୍ସର? ଆନ୍ସର 1 ହେଇଯିବ। ବୁଝିପାରିଲ? ଏବେ ଯଦି ନ ବୁଝିପାରୁଛ, ଆଉ ଟିକେ ଭଲରେ ଦେଖ। ଦେଖ, କୋସେକ ସ୍କୋୟାର ଆ ଜାଗାରେ ମୁଁ ଲେଖିଦେଲି ଥିଟା, ମନେକର ଥିଟା, ମାଇନସ କଟ ସ୍କୋୟାର ଆ ଜାଗାରେ ଲେଖିଦେଲି ଥିଟା, ଥିଟା ସମାନ 1 ହଉଛି ନା ନାଇଁ? ସେଇଭଳି ଥିଟା ଜାଗାରେ କେବଳ 15 ପ୍ଲସ ଆଲଫା ଅଛି, ସୂତ୍ର ସେଇ ଏକା, cosec square theta minus cot square theta କଣ ହବ ଆମର? 1 ହବ। ଏବେ ବୁଝିପାରିଲ ଆନ୍ସରଟା? ବୁଝିପାରିଲ? ଏବେ ଦେଖ, ଆମେ ଆଗ କ୍ୱେଶ୍ଚିନ୍ କରିବା। ଏବେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାନ ନିର୍ଣ୍ଣୟ କର। ଆମେ କଣ କରିବା? ତାର ମୂଲ୍ୟ ନିର୍ଣ୍ଣୟ କରିବା। ଏବେ ଦେଖ କେମିତି ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି cosec square 67 degree minus tan square 23 degree। ଆମେ କଣ କରିବା ଯେ ଏମିତି ଭ୍ୟାଲୁକୁ ଆଡଜଷ୍ଟ କରିକି ମାନ ନିର୍ଣ୍ଣୟ କରିବା। କେମିତି ଆଡଜଷ୍ଟ କରିବା? ସୂତ୍ର ଅନୁସାରେ। ଏବେ ଦେଖ, ସୂତ୍ର କେମିତି ପକେଇବ। ଦେଇଛି କୋସେକ ସ୍କୋୟାର 67 ଡିଗ୍ରୀ, ଲେଖିଦିଅ କୋସେକ ସ୍କୋୟାର 67 ଡିଗ୍ରୀ ଲେଖିଦେଲ, ମାଇନସ ଟ୍ୟାନ ସ୍କୋୟାର 23। ଏବେ ଟ୍ୟାନ ସ୍କୋୟାର ଥାଉ, 23 କୁ ଆମେ ଲେଖିପାରିବା 90 ଡିଗ୍ରୀ ଫେଡ଼ାଣ 67 ଡିଗ୍ରୀ। ଦେଖ, 90ରୁ 67 ଫେଡ଼ି ଦେଲେ କେତେ ଆମର ଆସିବ? 23 ଡିଗ୍ରୀ ଆସିଯିବ। ତାହେଲେ ଏଟା ଆମର ହେଇଗଲା cosec square 67 degree, cosec square 67 ଲେଖିଦିଅ, cosec square 67 degree minus tan square 90 minus ଏଟା କଣ? କଟ ଥିଟା। ଏଟା ହେଇଗଲା cot square 90 degree minus 67 degree। Tan square 67 degree ହେଇଗଲା। କଣ ହେଇଗଲା? ଆମେ ଜାଣିଛେ tan square 90 minus theta equal to cot square theta, ତାମାନେ 67 ଡିଗ୍ରୀ ହେଇଗଲା। ବୁଝିପାରିଲ ନା ନାଇଁ? ଆମେ ଜାଣିଛେ କଣ ଯେ tan 90 degree minus theta ସମାନ କଣ? କଟ ଥିଟା। ଜାଣିନି କି? ଏଠି ସ୍କୋୟାର ଦେଇଛି, ଏଠି ସ୍କୋୟାର ଦେଇଛି, ଆଉ କଣ? ଏଠି କଟ ସ୍କୋୟାର ହେଇଗଲା। ଦେଖ, ଆମେ ଜାଣିଛେ cosec square theta minus cot square theta କେତେ? 1। ଆମେ ଜାଣିଛେ, ଜାଣିନୁ? Cosec square theta minus cot square theta equal to 1। କୋଉଥିରେ ପଢିଛେ? ନବମ ଶ୍ରେଣୀରେ ପଢିଛେ। କଣ ଯେ cosec square theta minus cot square theta ସମାନ 1। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଡବଲ I, ଟିକେ ନିଜେ ଟ୍ରାଏ କର। ଦେଖ, ଟିକେ ନିଜେ ଟ୍ରାଏ କର, 10 ସେକେଣ୍ଡ ଟାଇମ ଦଉଛି। ଭିଡିଓକୁ ପଜ କରି ଟିକେ ନିଜେ ଟ୍ରାଏ କର। ଦେଖ, ହଉଛି? ହେଲା। ଏବେ ଦେଖ, ଭିଡିଓକୁ ପଜ କରି ଟ୍ରାଏ କଲ। ଏବେ ଦେଖ କେମିତି ହବ। ଏବେ ଦେଇଛି ସାଇନ୍ 51 ଡିଗ୍ରୀ। ଆମେ କଣ ଲେଖିପାରିବା? ସାଇନ୍ 51 କୁ ସାଇନ୍ 51 ଡିଗ୍ରୀ ଲେଖିଦିଅ। ସାଇନ୍ 51 କୁ ଆମେ କରିଦବା ସାଇନ୍ 90 ଡିଗ୍ରୀ ମାଇନସ କେତେ ଡିଗ୍ରୀ? ମାଇନସ 39 ଡିଗ୍ରୀ। ଦେଖ, 90 ଯଦି 39 ଫେଡ଼ିଦବା, ତାହେଲେ 51 ବାହାରିଯିବ, ଲେଖିଦେଲେ। ପ୍ଲସ ସାଇନ୍ 156 ଡିଗ୍ରୀ। ଆମେ 156 ଡିଗ୍ରୀ ଲେଖିପାରିବା ଯେ ସାଇନ୍ 90 ଡିଗ୍ରୀ ମିଶାଣ 66 ଡିଗ୍ରୀ। ବୁଝିପାରିଲ? ଏବେ ଦେଖ, ସହଜ ହେଇଗଲା। ଏଟା ଦେଇଛି କସ୍ 39 ଡିଗ୍ରୀ, କସ୍ 39 ଡିଗ୍ରୀ ଲେଖିଦେଲେ, ପ୍ଲସ କସ୍ 66 ଡିଗ୍ରୀ, 66 ଡିଗ୍ରୀ ଲେଖିଦେଲେ। ଏବେ ଦେଖ ଯେ ସାଇନ୍ 90 ମାଇନସ ଥିଟା ହେଇଯିବ cos 39 degree plus sine 90 plus theta କଣ ହେଇଯିବ? କସ୍ 66 ଡିଗ୍ରୀ ହେଇଗଲା। ଏଟା ହେଇଗଲା କସ୍ 39 ଡିଗ୍ରୀ ପ୍ଲସ କସ୍ 66 ଡିଗ୍ରୀ। ଏବେ ବୁଝିପାରିଲ? ଏବେ ଦେଖ, ଏଠି ଦେଖ, କସ୍ 39, କସ୍ 66, ଏଠି ବି ସେଇ କସ୍ 39, କସ୍ 66। ଇଏ କଣ ହବ? ଏଇଟାରେ ଏଟା ହରି ହେଇଯିବ। କସ୍ 39, କସ୍ 66, କସ୍ 39, କସ୍ 66, ଉପରେ ଯାହା ତଳେ ସେଇଆ। ତେଣୁ ଏଇଟା କଣ ହେବ? କଟିଯିବେ। କଟି ଯାଇକି ଆମ ଆନ୍ସର କେତେ ଆସିବ? 1 ଆସିବ। ବୁଝିପାରିଲ? ଦେଖ, ଖାଲି ତମେ ଉପରଟା ଭାଙ୍ଗିଲ, ଏଇଟା ଭାଙ୍ଗିଲ, ଏଇଟା ଭାଙ୍ଗିଲ। ତମେ ଯଦି ଏଇଟା ଭାଙ୍ଗିଦବ ଆଉ ଏଇଟା ଭାଙ୍ଗିଦବ, ତାହେଲେ ତମ ଉତ୍ତର ବାହାରିବ ନାହିଁ। ବୁଝିପାରିଲ? ଖାଲି ଉପର ଟର୍ମକୁ ଆମେ ଭାଙ୍ଗିକି ଦେଖିଲେ 90ରୁ 39 ଭାଙ୍ଗିଲେ 39 ତ ଏଠି ଅଛି, ତାମାନେ ହେଇଯାଉଛି। ଏଠି 66 ଭାଙ୍ଗିଲେ 66 ତ ଏଠି ଅଛି, ତାମାନେ ହେଇଯାଉଛି। ଯେଉଁ ହିସାବରେ ଆଡଜଷ୍ଟ ଆମେ କରିବା। ଏବେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଭି କହୁଛି cos 38 degree plus sin 120 degree divided by 2 sin 52 degree plus root 3। ଏବେ ଦେଖ ଆମେ କେମିତି କରିବା। ଏବେ ଆମେ କଣ କରିବା? Cos 38 କୁ ଆମେ ଭାଙ୍ଗିଦବା cos 90 degree ଫେଡ଼ାଣ 52 ଡିଗ୍ରୀ। 90ରୁ 52 ଗଲେ 38 ବାହାରିବ, ପ୍ଲସ୍ sin 120 degree. sin 120 ଡିଗ୍ରୀର ଭ୍ୟାଲୁ କେତେ? ଟେବୁଲ ଭ୍ୟାଲୁ କେତେ? ଆର କ୍ଲାସରେ ମୁଁ ତମକୁ ଟେବୁଲ ପଠେଇଥିଲି, ମତେ କୁହ ଟେବୁଲ ଭ୍ୟାଲୁ କେତେ? ଟେବୁଲ ଭ୍ୟାଲୁ କେତେ? √3/2। ତାହେଲେ ଟେବୁଲ ଭ୍ୟାଲୁ ହଉଛି √3/2। ଏଟା ଯଦି 2 sin 52 degree, 2 sin 52 degree plus √3 ଏଇଆ ଅଛି, ଦେଖିଦେଲ। ଏବେ କଣ କର ନା, କଣ କରିଦିବ ଦେଖ, ଏଇଟା ତମର ହେଇଯିବ cos 90 minus theta କଣ ହେଇଯିବ? Sin theta। ଏଇଟା ହେଇଗଲା sin 52 degree plus √3/2 divided by ଏଇଟା ହେଇଗଲା 2 sin 52 degree plus √3। ଏ ଆସିଗଲା। ଏବେ ଦେଖ, ଏ ଦିଟାକୁ କଣ କରିବା ନା, ଲସାଗୁ ଗଲା ଉପରେ 2, ଲସାଗୁ କେତେ ଗଲା? ଉପରେ 2 ଗଲା। 2 ଲସାଗୁ ଗଲେ ଏଇଟା ହେଇଗଲା 2 sin 52 degree plus √3 divided by 2 sin 52 degree plus √3। ଏ ଆସିଗଲା। ଏବେ କଣ ହେଇଯିବ ଦେଖ, ଏଇ ଯୋଉ 2 ଟା ଅଛି କଣ ହେଇଯିବ? ତଳକୁ ପଳେଇ ଆସିବ। ବୁଝିପାରୁଛ ନା ବୁଝିପାରୁନ? ଏବେ ଦେଖ, ଏବେ ମୁଁ କଣ କଲି ନା, ଦୁଇ ଗୋଟା ଏଥିରେ ଗୁଣିଦେଲି, ଆଉ ଗୋଟେ ଦୁଇ ଏଥିରେ ଗୁଣିଦେଲି। ଯଦି ନ ବୁଝିପାରୁଛ ଦେଖ, ଦୁଇ ଗୋଟା ଏଥିରେ ଗୁଣିଦେଲି, ଆଉ ଗୋଟେ ଦୁଇ ଏଥିରେ ଗୁଣିଦେଲି। ଏଇ ଯୋଉ ଦୁଇଟା, ଏଇ ଦୁଇ ଦୁଇ କଟିଗଲା, କଟିଗଲା। ଆଉ କଣ ରହିଲା ଦେଖିଦିଅ, 2 sin 52 degree plus √3 divided by ରହିଲା 2 sin 52 degree plus √3, ଏଠି ଥିଲା ଗୁଣନ 2, ଏୟା ଥିଲା ନା ନାହିଁ? ଏବେ ଦେଖ, ଏଇଟାରେ 2 sin 52 degree ଏଇଟା କଟିଗଲା, କଟିଗଲା। ଆଉ କଣ ରହିଲା? ଉପରେ ରହିଲା ଆମର 1, ତଳେ ରହିଲା ଆମର 2, 1/2 ଆମର ରହିଲା। ଏଇଟା ଆମର କଣ ହେଇଯିବ? ତଳେ ଏଇ 2ଟା ରହିଲା, ଏଇ 2 ରହିଲା ତଳେ, ଏଇ 2ଟା ତଳେ ରହିବନି, ତାହେଲେ ଆମ ଆନ୍ସର ହେଇଯିବ 1/2। ବୁଝିପାରିଲ? ଏବେ ଦେଖ।